ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜ୍ଞା, ଡାକବାଲା ଚିଠି ନେଇ ଆସିଛି, ହେଲେ ସିଏ ଯୋଉ ଆଡ୍ରେସ୍ ଖୋଜୁଛି ଜମା ବି ପାଉନି। କିନ୍ତୁ ଚିଠି ଯାହାଙ୍କ ନାଁରେ ଲେଖା ଯାଇଛି ତାଙ୍କ ପାଖରେ ପହଞ୍ଚିବା ନିହାତି ଆବଶ୍ୟକ। ତେବେ କ'ଣ କରିବା ଆଜ୍ଞା? ଚାଲୁନାହାନ୍ତି, ଡାକବାଲାକୁ ଆଡ୍ରେସ୍ ଖୋଜିବାରେ ଆମେ ଟିକେ ହେଲ୍ପ କରିବା। କ'ଣ କହୁଛନ୍ତି, ହେଲ୍ପ କରିବେ ନା? ତେବେ ଚାଲନ୍ତୁ।
ଚିଠି ଆସିଛି, ଚିଠି।
ଏ ଡାକବାଲା, ଏ ଆମର କି ଚିଠି ଫିଠି ଆସିଛି କି?
ହଁ, ମଉସା।
ଆସିଛି?
ଯାଉଛି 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 ମଉସା। ଏ ତମ ଚିଠି ଆସିଛି ବୋଲି ପୁରା ତମ ପାଖକୁ ମୁଁ ଆସିଛି।
ଚିଠି ଆସିଛି? ହଉ, ଦେଲ ଦେଲ ଦେଖିଆ। ଏ ବହୁତ ଦିନ ଚିଠି ଫିଠି ନାହିଁ।
ରୁହ। ଦେଖୁଛି, ରୁହ ତମ ଚିଠିଟା। ହଁ, ଏଇଟା ତ ଆଉ ନିଅ।
ହଁ, କିଏ ଦେଇଛି?
ହଉ।
ପ୍ରଣୟ ପରିମିତା ଦାସ।
ଆରେ ଇଏ ଏଇ ଚିଠି ବାବଦରେ ତ ମଉସାକୁ ପଚାରିଦେଲେ ଟିକେ କୁହନ୍ତା। ଆଚ୍ଛା ମଉସା, ଏଇ ଚିଠିଟାର ଆଡ୍ରେସଟା ଟିକେ କହିଦବ କି?
ଆଁ? କଣ ଲେଖା ହେଇଛି?
ଏଟା ହଉଛି ଆସିଛି କଣ କହିଲ, କେନ୍ଦ୍ରମନ୍ତ୍ରୀ ଡି ପ୍ରଧାନଙ୍କ ନାଁରେ ଚିଠିଟା ଆସିଛି।
କିରେ, ନିଜେ ପଢୁଛୁ ପରା କେନ୍ଦ୍ର ମନ୍ତ୍ରୀ, ଆଉ ତାକୁ କେନ୍ଦ୍ର ଆଡେ ଖୋଜିବୁ ନା ଏଠି କଣ କରୁଛୁ?
ଆଉ କେନ୍ଦ୍ର ଆଡେ ଖୋଜିବି କଣ, ସିଏ ସିନା କେନ୍ଦ୍ର ମନ୍ତ୍ରୀ, ହେଲେ କେନ୍ଦ୍ରରେ ସିଏ କେତେବେଳେ ରୁହନ୍ତିନି, ସବୁବେଳେ ଓଡ଼ିଶାରେ ଥାଆନ୍ତି। ଆଉ ସେଇଥିପାଇଁ ଓଡ଼ିଶା ଠିକଣାରେ ତାଙ୍କ ଚିଠିଟା ଆସିଛି।
ଆଚ୍ଛା, କିଏ ଦେଇଛି କହିଲୁ ଏ ଚିଠିଟା?
ଚିଠି ନୁହେଁ ହୋ, ଏଟା ଇନଭାଇଟେସନ କାର୍ଡଟା।
ଇନଭାଇଟେସନ କାର୍ଡ? କିରେ, କାହାର ବାହାଘର ନା ବ୍ରତ ଘରରେ ଇନଭାଇଟେସନ କାର୍ଡ ଆସିଛି?
ହେ, ବାହାଘର ବ୍ରତଘର ନୁହେଁ ହୋ, ଏଟା ନବୀନ ବାବୁଙ୍କ ପଞ୍ଚମ ପାଳି ଶପଥ ଗ୍ରହଣ ଉତ୍ସବକୁ ଯିବା ପାଇଁ ନିମନ୍ତ୍ରଣ ପତ୍ର।
ତାହେଲେ ଏଟା ହାଇ ଲେବୁଲ ଇନଭାଇଟେସନଟା ଆଉ।
ହଁ ପରା ମଉସା, ଆଉ ଗୋଟେ ଦିନ ପରେ ଶପଥ ଉତ୍ସବଟା ଅଛି। ଇଏ ମତେ ଯେତେ ଇନଭାଇଟେସନ ଦେଇଥିଲେ ମୁଁ ସବୁ ସମସ୍ତଙ୍କୁ ବାଣ୍ଟି ସାରିଲିଣି, ଖାଲି ଏଇ ଇନଭାଇଟେସନଟା ମୁଁ କେନ୍ଦ୍ରମନ୍ତ୍ରୀ ଡି ପ୍ରଧାନଙ୍କ ପାଖରେ ପହଞ୍ଚେଇ ପାରୁନି। ଆଉ ତାଙ୍କୁ ତ ମୁଁ କୋଉଠି ପାଉନି, ଆଉ ପହଞ୍ଚେଇବି କଣ?
ଆଚ୍ଛା, ତୁ ସେ ରାମ ମନ୍ଦିର ପାଖରେ ଖୋଜିଲୁନି, ସେଇଠି ତାଙ୍କୁ ପାଇଯାଇଥାନ୍ତୁ।
ସେଠିକି ପୁରା ଯାଇଥିଲି, ସେଠି ଦେଖିଲା ବେଳକୁ କେହି ନାହାନ୍ତି, ଦି ଜଣ ଖଣ୍ଡେ ବସିଥିଲେ। ସେ କହିଲେ ଯେ ଇଲେକ୍ସନ ଡିକ୍ଲାର ପରଠାରୁ ତାଙ୍କର ଦେଖା ନାହିଁ, ତମେ ଯାଅ ଅନ୍ୟ କୁଆଡ଼େ ତାଙ୍କୁ ଖୋଜିବ।
ତାହେଲେ ତ ବଡ଼ ଅବାଗିଆ ହେଲା, ଇନଭାଇଟେସନଟା ତାଙ୍କ ପାଖରେ ପହଞ୍ଚିବା ଦରକାର।
ହଁ ପରା, ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣଟା ପଠାଇ ଯାଇଛି, ଆଉ ରାଜ୍ୟର ଯେତେ ଲୋକସଭା ଆଉ ରାଜ୍ୟସଭା ସାଂସଦ, ତା ଛଡ଼ା ଯେତେ ବିଧାୟକ, ସମସ୍ତଙ୍କ ନାଁରେ ଇନଭାଇଟେସନ ଆସିଥିଲା, ମୁଁ ସମସ୍ତଙ୍କୁ ବାଣ୍ଟି ସାରିଲିଣି। ହେଲେ ଏଇ ଇନଭାଇଟେସନଟା ମୋ ପାଖରେ ବାକି ରହିଯାଇଛି, ଆଉ ବାଣ୍ଟି ପାରିଲିନି ଆଉ।
ସମସ୍ତଙ୍କୁ ବାଣ୍ଟି ସାରିଲୁନି ଯେ, ହେଲେ ଇମ୍ପୋର୍ଟାଣ୍ଟ ଇନଭାଇଟେସନଟା ପହଞ୍ଚେଇ ପାରିଲୁନି, ଆଉ ବଡ଼ ଅଡୁଆ ହେଲା।
ମଉସା, ତମେ କେମିତି ଜାଣିଲ କି ଏଇଟା ଇମ୍ପୋର୍ଟାଣ୍ଟ ଇନଭାଇଟେସନ ବୋଲି?
ଆଉ ମୁଁ ଜାଣିନି ନା? ଯୋଉ ଭୋଟ ବେଳେ ପ୍ରଧାନମନ୍ତ୍ରୀ ପ୍ରଚାର କରିବାକୁ କେନ୍ଦ୍ରାପଡ଼ା ଆସିଥିଲେ, ସେଇଠି କହିଲେ, ନବୀନ ବାବୁ ତମେ ଏଥର ଯାଉଛ, ମୁଁ ଏବେ ଆସିଛି, ଆଉ ଆମ ଦଳର ଶପଥ ଗ୍ରହଣ ଉତ୍ସବକୁ ପୁଣି ଆସିବି।
ସେଇଠୁ?
ସେଇଠୁ ନବୀନ ବାବୁ କହିଲେ, ପ୍ରଧାନମନ୍ତ୍ରୀ ଜି, ଆମେ ଓଡ଼ିଶାରେ ପୁଣି ସରକାର କରିବୁ, ତେଣୁ ଆପଣଙ୍କୁ ଆଗୁଆ ନିମନ୍ତ୍ରଣ ରହିଲା, ଆମ ଶପଥ ଗ୍ରହଣ ଉତ୍ସବକୁ ଆପଣ ନିଶ୍ଚୟ ଆସିବେ।
ଏଥିରେ କାଇଁ ପ୍ରଧାନ ବାବୁଙ୍କ କଥା କାଇଁ କଣ?
ଆରେ ତାପରେ ପ୍ରଧାନ ବାବୁ ପରା କହିଲେ ଯେ ନବୀନ ବାବୁ, ଆପଣଙ୍କୁ ଦିଲ୍ଲୀ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ ରହିଲା, ଆପଣ ନିଶ୍ଚୟ ଆସିବେ।
ସେଇ କଥା ପରା, ମୁଁ ଏବେ ତାଙ୍କୁ ପାଇବି କୋଉଠୁ, ମୁଁ ସେଇଆ ଭାବୁଛି।
ଆଚ୍ଛା, ତୁ ଗୋଟେ କାମ କରୁନୁ, ପ୍ରଧାନ ବାବୁ ସବୁବେଳେ ମିଡିଆରେ ଥାଆନ୍ତି, ତୁ ଯାଇ ସେ ମିଡିଆରେ ଖୋଜୁନୁ।
କମ ମିଡିଆ ମୁଁ ବୁଲିଲିଣି କି ମଉସା? I media ବାଲା ବରଂ ଓଲଟି କହୁଛନ୍ତି ଆମେ ତାଙ୍କୁ ଖୋଜିକି ପାଉନୁ, ତମେ ଯଦି ପାଇବ ଆମକୁ ଟିକେ ଖବର ଦବ, ଆମେ ସାଙ୍ଗେ ସାଙ୍ଗେ ଯାଇକି ଇଲେକ୍ସନ ରେଜଲ୍ଟ ପରର ବାଇଟ୍ ଗୁଡାକ ଆଣିବା ପାଇଁ ତାଙ୍କ ପାଖରେ ଟିକେ ପହଞ୍ଚି ଯାଆନ୍ତୁ।
ଯା ଚାଲି ଯା। ଆଚ୍ଛା, ତୁ ଗୋଟେ କାମ କର, ପେଟ୍ରୋଲ ପମ୍ପ ଗୁଡାକ ଯାଇକି ତାଙ୍କ କଥା ପଚାରୁନୁ।
ମଲା, ସିଏ କଣ ପେଟ୍ରୋଲ ପମ୍ପରେ ବସିଛନ୍ତି ନା?
ଆରେ ନାଇଁ, ସିଏ ଆମର ତୈଳ ମନ୍ତ୍ରୀ ନା, କାଳେ ଏଙ୍କ ଖୋଜ ଖବର ତାଙ୍କ ପାଖରେ ଥିବ।
ନାଇଁ ମଉସା, ସେମିତି ନୁହେଁ, ତମେ ଯଦି ଠିକ କିଛି ତାଙ୍କର ଠିକଣା ଜାଣିଛ ମତେ କୁହ, ନହେଲେ ଇଆଡ଼େ ସିଆଡ଼େ ତମେ ମତେ ବତାଅନି।
ଆଚ୍ଛା, ତୁ ଗୋଟେ କାମ କଲୁନି।
କଣ?
ଆମର ଏଇ ଯୋଉ ଦକ୍ଷତା ବିକାଶ କେନ୍ଦ୍ର ଖୋଲା ହେଇନି, ସେଠି ଯାଇକି ଖୋଜିଲୁନି, ସେଠି କାଳେ ମିଳିଯାଇ ପାରିଥାନ୍ତେ।
ସେଠିକି ପରା ମୁଁ ଯାଇଥିଲି, ସେଠିକା ଲୋକ କହିଲେ ଯେ 120 ମିଶନ ସକ୍ସେସ ନ ହବା ପରେ ପ୍ରଧାନ ବାବୁ ତାଙ୍କ ନିଜ ଦକ୍ଷତା ଖୋଜିବା ପାଇଁ କୁଆଡ଼େ ଯାଇଛନ୍ତି, ଏଠି ନାହାନ୍ତି।
ଆଉ ତାହେଲେ କଣ କରିବୁ? ଆଚ୍ଛା, ତୁ ଗୋଟେ କାମ କରିପାରିବୁ କି?
କଣ କୁହନି?
ରେ, ଶୁଣାଯାଉଛି କାଳେ ଅମିତ ଶାହା କେନ୍ଦ୍ରମନ୍ତ୍ରୀ ହେବେ ଆଉ ପ୍ରଧାନ ବାବୁ କାଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ। ତୁ ଗୋଟେ କାମ କର, ମୋଦିଙ୍କ ଶପଥ ଉତ୍ସବକୁ ଚାଲିଯା, ସେଇଠି ପ୍ରଧାନ ବାବୁଙ୍କୁ ନିଶ୍ଚୟ ଦେଖା ପାଇବୁ, ସେଇଠି ଇନଭାଇଟେସନଟା ଦେଇଦେବୁ।
ମଉସା, ସେତେବେଳକୁ ଏଠିକା ଶପଥ ଗ୍ରହଣ ଉତ୍ସବଟା ଆଉ କଣ ଥିବ?
ଏ କିଛି ନହେଲେ ବି ତାଙ୍କୁ ମିଳିଯିବ ନିମନ୍ତ୍ରଣଟା ତାଙ୍କର, ନ ଆସିଲେ ବି ଖୁସି ହେଇଯିବେ ପାଇ ନିମନ୍ତ୍ରଣ ପତ୍ର। ଇଏ ରାଜନୈତିକ ବ୍ୟାପାର, ରାଜନୀତି ବେଳେ ଦୋଷ ଦିଆ ନିଆ, ଅନ୍ୟ ବେଳେ ସବୁ ନିଜର।
ତାହେଲେ ମୁଁ ଯାଉଛି, ସେଇଠି ଦେଖିବି ଖବର ଆଉ ରଖିବି ନଜର ଆଉ।
ହଁ, ଯା ଯା।